ମୋ ପାଇଁ ଅଣ୍ଡା ରଖିଛ? କିଏ ଖାଇବ?
ମୁଁ ଏ ଖାଇଦେଇଛି, ତୋ ପାଇଁ ରଖିଦେବୁ।
ଆପଣ ଦେଖନ୍ତୁ ଚିକେନ୍ ସବୁ ତିନି ଜଣ ପାଇଁ ମଗେଇଛୁ, 400-500 ଟଙ୍କା ପଡ଼ିଗଲା। ଦେଖିଲେ, ରାତିରେ ହେଉଛି ଆମେ ଚିକେନ୍। ରାତି ହେଲାଣି 1। ତ ଆମ କମ୍ପାନୀ ବହୁତ ଲୋକର କାମ ଥିଲା, ତ ଛୁଟି ହେଲା ରାତି 1। ଦେଖିଲେ କେତେ ଲୋକ ଯାଉଛନ୍ତି। ସବୁଦିନ 9ଟା, ତ ଆଜି ଅର୍ଜେଣ୍ଟ ବୋଲି 1 ହେଲା। ତ ଆମେ ଯିବୁ ରାତିରେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ନିଦରୁ ଉଠିଲି, ତ ଯାଉଛି ଏବେ ଦାନ୍ତ ଫାନ୍ତ ଘଷି ଆଉ ଗାଧେଇ ପାଧେଇ ଖାଇକି ଡ୍ୟୁଟି ଅଛି ଆଜି। ଆଜି ହେଲାଣି ବୁଧବାର, ତ ଯାଉଛି ଡ୍ୟୁଟି ଯିବା। ତ ଚାଲନ୍ତୁ, ଏବେ ଯାଉଛି ଦାନ୍ତ ଘଷିବା ପାଇଁ। ଆସି ହେଲାଣି 6:30। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଆଉ ପୁରା ରେଡ଼ି। ଏବେ ଯାଉଛୁ ଖାଇବୁ। ଆଜି ଆମର ହେଇଛି କ'ଣ? ଅଣ୍ଡା ଆଳୁ ତରକାରୀ। ଦେଖିଲେ, ଆଜି ହେଲାଣି ବୁଧବାର, ସେଥିପାଇଁ ଅଣ୍ଡା ଆଳୁ ତରକାରୀ। ତ ଜଲ୍ଦି ଜଲ୍ଦି ଖାଇଯାଏ, ସକାଳୁ ନ ଖାଇଗଲେ ତ ବାବା ଭୋକ, ପ୍ରବଳ ଭୋକ ଲାଗେ। ତ ଦେଖନ୍ତୁ, ସକାଳୁ ଭାତ, ଏତେ ଭାତ ଦେଇଛି, ତ ଖାଇ ହେବ କି ଠିକ୍ ନାହିଁ। ତ ଜଲ୍ଦି ଜଲ୍ଦି ଖାଇସାରେ। ଆଜି ଆମର ଅଣ୍ଡା ଏଇଠି ଗୋଟେ 7 ଟଙ୍କା। ଶୀତ ଦିନେ ଅଣ୍ଡା ରେଟ୍ ପ୍ରବଳ, ଖରା ଦିନେ ଏତେ ରେଟ୍ ନାହିଁ, 5 ଟଙ୍କା, 4 ଟଙ୍କା। ଶୀତ ଦିନେ ବହୁତ ରେଟ୍। ଟେଷ୍ଟି। ତ ସାଙ୍ଗମାନେ, ଜଲ୍ଦି ଖାଇସାରେ ଆଉ 20 ମିନିଟ୍ ଭିତରେ ଡ୍ୟୁଟି ଯିବାର ଅଛି। ଆଜି ବି 8ଟା, ସେଥିପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ରେଡ଼ି ଆଉ ଟିଫିନ୍ ନେଇଯାଇଛି। ଆସି ହେଲା 7:50, ତ 10 ମିନିଟ୍ ଭିତରେ ଚାଲିଯିବାକୁ ପଡ଼ିବ। ବାବା ଗେଲି, ବାଇ ବାଇ, ବାଇ ବାଇ ମାମା, ବାଇ ବାଇ। ତ ସାଙ୍ଗମାନେ, ଯାଉଛି ଡ୍ୟୁଟି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ କମ୍ପାନୀ ଯାଉଛି ଆଉ ଏଇଠି ଦେଖିବେ ଏତେ ଭିଡ଼ ନାହିଁ। ତ ଆଜି ସକାଳୁ ସକାଳୁ ମେଘ ପାଗ, ଥଣ୍ଡା ବି ଲାଗୁଛି। ଓହୋ, ଏବେ ସବୁଦିନ ସାଙ୍ଗମାନେ 8ଟାରେ ଆସେ, କାରଣ ଆଗେ 9ଟାରେ ଆସୁଥିଲି, ଏବେ 8ଟାରେ ଆସେ। ତ ଆମ ଘରକୁ ଯିବାର ଅଛି, 8ଟାରେ ଆସେ, ଗୋଟାଏ ଘଣ୍ଟା ଓଟି ଏକ୍ସଟ୍ରା ହୁଏ, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସେ। ସାଙ୍ଗମାନେ, ଯିବା ଆଉ ଏବେ ଅଳ୍ପ ଲୋକ ଆସିଥିବେ। ବର୍ତ୍ତମାନ କମ୍ପାନୀ ଆସି ପହଞ୍ଚିଲି। ଆସି ଦେଖିଲି ମାନେ ଚାରି ପାଞ୍ଚ ଜଣ ଆଇଛି, ମାନେ 8ଟା ବାଜିନି ପହଞ୍ଚିଲି। ଦେଖିପାରୁଥିବେ କେତେ ଲୋକ କମ୍ କାମ କରିଛନ୍ତି। ସେପଟେ ଦୁଇ ଜଣ ଆଉ ଏପଟେ ତିନି ଚାରି ଜଣ ପୁରା ଲାଇନ୍ରେ। ଦେଖିଲେ, ମାନେ ଧୀରେ ଧୀରେ ସବୁ ଲୋକ ଆସିବ, ମାନେ 9ଟା ଭିତରେ ପୁରା ଆସି ପହଞ୍ଚିବ। ସାଙ୍ଗମାନେ, ଏବେ ଘଣ୍ଟାଏ ଘଣ୍ଟା ବସିବେ ଆରାମସେ, ଏତେ କାମ ନଥିବ। ତ ସାଙ୍ଗମାନେ, ଏବେ ହେଲାଣି ଟି ଟାଇମ୍। ତ ଆମେ ବୁଲିବାକୁ ଆଇଛୁ ଆଜି 10:30। ତ ଆଜି ଟିକେ ଖରା ବି ଲାଗୁନି। ମାନେ ପ୍ରାୟ ମୁଁ ସବୁବେଳେ ଇଆଡ଼େ ପଳେଇ ଆସେ, ଆଜି ବି ଆଇଛି ଇଆଡ଼େ। ମୋତେ ଆସି ସବୁଦିନ ମୋତେ ଭଲ ଲାଗେ ଆଉ କମ୍ପାନୀରେ ଏତେ ଭଲ ଲାଗେନି। 12 ଘଣ୍ଟା କିଏ କାମ କରିବ ସବୁବେଳେ? ତ ଟିକେ ଟାଇମ୍ ମିଳେ, ମୁଁ ଇଆଡ଼େ ପଳେଇ ଆସେ। ଆଉ ସମସ୍ତେ ଦେଖିଲେ, ସମସ୍ତେ ଆସିକି ଇଆଡ଼େ ବୁଲେ। ମୁଁ ଏକୁଟିଆ ନୁହଁ, ଆଉ ଚାରି ପାଞ୍ଚ ଜଣ ଆସେ, ବହୁତ ଲୋକ ଆସେ ଏଠି ବୁଲିବା ପାଇଁ। ତ ସାଙ୍ଗମାନେ, ଏବେ ହେଲାଣି 12:50 ହେଲା। ତ ଖାଇବାକୁ ଆଇଛି। ସକାଳେ ହେଇଥିଲା ଆମର କ'ଣ? ଅଣ୍ଡା ତରକାରୀ। ଦେଖିଲେ, ଅଣ୍ଡା ତରକାରୀ, ଗୋଟେ କଞ୍ଚା ଲଙ୍କା ନେଇକି ଆଇଛି। ଆଉ ସବୁଦିନ ବେଳେ ସମସ୍ତେ ଖାଉଛନ୍ତି। ଦେଖିଲେ କେତେ ଲୋକ ଖାଉଛନ୍ତି। ତ ଆଜି ଆମର ସକାଳେ ଅଣ୍ଡା ହେଇଥିଲା, ଏବେ ଅଣ୍ଡା। ଆଜି ବୁଧବାର ପାଇଁ ଅଣ୍ଡା ହେଇଛି। ଆହୁରି 3 ଦିନ କାମ କରିବାକୁ ପଡ଼ିବ। ଆଜି ଥଣ୍ଡା ଥଣ୍ଡା ପାଗ, ଶୀତ ଶୀତ ଲାଗୁଛି। ଓ ଟିକେ ଟିକେ ଖରା ହେଉଛି। ତ ସାଙ୍ଗମାନେ, ଖାଇସାରିଲା ପରେ ଆଜି ଯିବୁ ପୁଣି ସିଆଡ଼େ ଖରାରେ ବୁଲିବା ପାଇଁ। ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା, ଟେଷ୍ଟ ବହୁତ। କି ରାଗ ବାବା, ଟିକେ ଟିକେ ଖାଇଲି ପ୍ରବଳ ରାଗ। ତ ସାଙ୍ଗମାନେ, ଜଲ୍ଦି ଖାଇସାରେ, ଖାଇଲା ବେଳେ ଗପିଲା ବେଳକୁ ଟାଇମ୍ ହେଇଯିବ ବହୁତ। ତ ସାଙ୍ଗମାନେ, ଏବେ ହେଲାଣି ସାଢ଼େ ସରି 6:10। ଦେଖିପାରୁଥିବେ, 6:10ରେ କେତେ ଅନ୍ଧାର ହେଇଗଲାଣି। ତ ଆଜି ମୁଁ ଖାଇବାକୁ ଯାଇନି। ଏଇଠି ଯେଉଁ ସବୁବେଳେ ଯେଉଁ ସମୋସା ଆସେ, ସେ ଦୋକାନ ବାଲା ଆସିନି, ତ ଆଜି ମୁଁ ଖାଇନି। ତ ଆଜି ଖାଇବିନି ଭାବିଲି 6:30 ବେଳକୁ। ତ ଏବେ ଯାଉଛି, ଏବେ ଡ୍ୟୁଟି କରିବୁ। ହେଲା ଟାଇମ୍ ସରିଗଲା। ତ ସାଙ୍ଗମାନେ, ଏବେ ଯାଉଛି ରୁମ୍କୁ ଆଉ ରୁମ୍ରେ ଯାଇ ଖାଇକି ଆସିବି। ଆଜି ଆମର ଅଛି ନାଇଟ୍ ଡ୍ୟୁଟି। ଆସି ହେଲାଣି 9ଟା, ତ ଆମର 9ଟା 45, 45 ମିନିଟ୍ ଟାଇମ୍ରେ ଆମେ ଖାଇକି ଆସିବା ପଡ଼ିବ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇକି ଆସିବା। ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି ଆଉ ଆସି ଲେଟ୍ ହେଇଗଲା, ତ ଜଲ୍ଦି ଜଲ୍ଦି ଖାଇକି ଯିବା। ଆଣିଛି ଚିଲି ନେଇକି, ଦେଖିଲେ ତ ଚିଲି ଲଗେଇ ଖାଇବୁ ସାଙ୍ଗମାନେ। କ'ଣ ବାବା?
ମା, ତମ ପାଇଁ ଅଣ୍ଡା ରଖିଦେ।
ମୋ ପାଇଁ ଅଣ୍ଡା ରଖିଛ? କିଏ ଖାଇବ?
ମୁଁ ଏ ଖାଇଦେଇଛି, ତୋ ପାଇଁ ରଖିଦେବୁ।
ମୋ ପାଇଁ ରଖିଛ? Thank you ମାମା। ତ ସାଙ୍ଗମାନେ, ଏବେ ସଜ ପଖାଳ ରାତିରେ ଆଉ ଚିଲି ସାଙ୍ଗରେ। ବହୁତ ଦିନ ପରେ ଚିଲି ଆଣିଛି। ଆଁ।
ମୋ ପାଇଁ ରଖିଛ?
ହଁ, ଅଣ୍ଡା।
Thank you, thank you. ସାଙ୍ଗମାନେ, ଲେଟ୍ ହେଲା, ଜଲ୍ଦି ଖାଇବା। ହୁଁ ହୁଁ
ବାବା ମୋର ଥୟ।
ହୁଁ।
ଥୟ।
ହୁଁ।
ତୋତେ ଫୋନ କରି ଡାକିଦେ। ତମେ କୁକୁର ନେଇ ଗେଛ ଫୋନ କରି।
ଫୁଙ୍କି ଫୁଙ୍କି ଖା।
ମୋତେ ଫୋନ୍ କରି କହିଲ?
ହଁ।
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 କେମିତି ଲାଗୁଛି ବାବା?
ମେମି।
ଖାଉଛ? ହୁଁ, ଖାଅ। ସାଙ୍ଗମାନେ, ମୁଁ ଏବେ ଖାଇସାର, ଲେଟ୍ ହେଲାଣି ନା, ଚାଲୁ ତାହେଲେ।
ରଞ୍ଜନ ଆଣେ କୋଉ କରୁଛୁ?
ହୁଁ।
ରଞ୍ଜନ।
ହୁଁ।
ଟିକେ ଆମ ଚାଉଳ ଦେଇ ଦେଇଦେ।
ଆଉ ତୁ ଖାଇକି ଏଇଠି ବସି ବସି।
ମାମା ଦେଖ, ଆମ ତଳେ ଦେଇ।
12 କିଲୋ ଚାଉଳ, 12।
12 କିଲୋ। ମୁଁ ସେୟା କହୁଛି, 10 12 କିଲୋ ହବ।
ତ ଆମେ ଜଲ୍ଦି ଖାଇସାରିଲା, ଲେଟ୍ ହେଲାଣି, ନହେଲେ ଯିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇସାରିଲି, ଏବେ ଯାଉଛି ଡ୍ୟୁଟି। ରାତି ନାଇଟ୍ ଡ୍ୟୁଟି ଅଛି। ଆଉ ମୋ ଝୁଅ ଆଉ ମୁଁ ଗେଲି ଖାଉଛି। ଜାନା, ବାଇ ବାଇ ଗେଲି, ବାଇ ବାଇ। ଯାଉଛି। ହଁ।
କୁକୁନି।
କ'ଣ? ନା, କ'ଣ? ବାଇ ବାଇ। ତ ସାଙ୍ଗମାନେ, ଯାଉଛି ଡ୍ୟୁଟି, ଡେରି ହେଲା। ଓହୋ, ଏ ମୁଁ ନୂଆ ଚାଉଳ ପିନ୍ଧି ଯାଉଛି। ସାଙ୍ଗମାନେ, ଏବେ ଯାଉଛି ଆଉ ନାଇଟ୍ ଡ୍ୟୁଟି ଅଛି ରାତି 1 ପର୍ଯ୍ୟନ୍ତ। ଆଉ ଆଜି 2-3 ଦିନ ହେଲା ଲଗାତାର ନାଇଟ୍ ହେଉଛି। ତ ଭଲ ନାଇଟ୍ ଡ୍ୟୁଟି ହେଲେ କ'ଣ ଖାଇବା 50 ଟଙ୍କା ମିଳିବ। ଆଉ ରାତି 1 ପର୍ଯ୍ୟନ୍ତ କାମ, ବସି ବସି ଆସିବାର ଅଛି। ତ ଏକୁଟିଆ ଆସି ଅଛି, ତ ଜଲ୍ଦି ଜଲ୍ଦି ଯିବା। ସେ ହେଲାଣି 9:40, ତ ଆଉ 5 ମିନିଟ୍ ଭିତରେ ଯିବାକୁ ପଡ଼ିବ। ଆଉ ରାସ୍ତାଘାଟ ଏବେଠାରୁ ଏତେ ଶୂନଶାନ ହେଇଗଲା, ଆଉ ରାତି 1ଟାରେ ଆହୁରି ଶୂନଶାନ ହେଇଯିବ। ତ ଜଲ୍ଦି ଜଲ୍ଦି ଯାଏ, ନହେଲେ ବହୁତ ଲେଟ୍ ହେଇଯିବ ସାଙ୍ଗମାନେ। ଓହୋ, ଚାଲି ବି ପାରୁନି, ଖାଇସାରିଲି, ପୁରା ପେଟ ଭାରି, ତ ଖାଇ ହେଉନି। ତ ଚାଲୁଛି ଯିବା। ସାଙ୍ଗମାନେ, ଏବେ ଆମର ନାଇଟ୍ ହେଉଛି, ଦେଖିପାରୁଥିବେ। ଦେଖିଲେ କେତେ ଲୋକ କାମ କରୁଛନ୍ତି। ତ ସାଙ୍ଗମାନେ, ଗୋଟାଏ କାମ ହେବ, ଗୋଟାଏ କାମ ହେବ। ତ ସାଙ୍ଗମାନେ, ଗୋଟାଏ କାମ ହେବ। ଦେଖିଲେ କେତେ ଲୋକ କାମ କରୁଛନ୍ତି। ଆଉ ଆମେ ଟିକେ ପରେ ପଳେଇବା, ଡେରି ହେଲା।
चिकन लाया मुर्गा।
ତ ସାଙ୍ଗମାନେ, ଆମ ନାଇଟ୍ ହେଉଛି, ତ ଆମେ ମଗେଇଛୁ କ'ଣ ଦେଖନ୍ତୁ, ଚିକେନ୍ ସବୁ। ତିନି ଜଣ ପାଇଁ ମଗେଇଛୁ, 405 ଟଙ୍କା ପଡ଼ିଗଲା। ଦେଖିଲେ, ରାତିରେ ହେଉଛି ଆମେ ଚିକେନ୍। ସୁପର।
मस्त आ रहा है यार।
ମସ୍ତ ଲାଗୁଛି ଲୋ। ଆହେ ମିଶେଇ ଖାଇ ଭଲ ଲାଗୁଛି। ରଞ୍ଜନ ଭାଇ, ଖାଇ ଦେଖିଲା।
मक्खन। मक्खन मक्खन।
ବହୁତ ଟେଷ୍ଟ। ପଇସା ଆଜି ଉସୁଲ ହେଇଗଲା ନା? ଫାର୍ଷ୍ଟ ଟାଇମ୍ ଆଣିଛେ।
तो अच्छा है, मस्त लगता है।
ये है ना अनुप, खाली मगा खाता है।
ये।
अब था इधर। Super super. ସାମାନ ଦେଖିଲେ, ପୁରା ଗୋଟାଏ କୁକୁଡ଼ା ପୁରା ଆଣିଛି।
पहली बार ऐसे खा रहा है कि?
ହଁ, ପ୍ରଥମ ଥର ଖାଉଛି ମଗେଇକି।
तो हम लोग देखा।
ଚିକେନ୍ ତନ୍ଦୁରି। ଦେଖନ୍ତୁ।
चिकन आता है पीस।
ବୁଝିଲେ, ତଳେ ନାଇଟ୍ ହେଉଛି, ଆମ ଉପରେ ମଜା ହେଉଛି। ତ ସାଙ୍ଗମାନେ, ରାତି ହେଲାଣି 1। ତ ଆମ କମ୍ପାନୀ ବହୁତ ଲୋକର କାମ ଥିଲା, ତ ଛୁଟି ହେଲା ରାତି 1। ଦେଖିଲେ କେତେ ଲୋକ ଯାଉଛନ୍ତି। ସବୁଦିନ 9ଟା, ତ ଆଜି ଅର୍ଜେଣ୍ଟ ବୋଲି 1 ହେଲା। ତ ଆମେ ଯିବୁ ରାତିରେ। ଆସ ଆସ, ଚାଲ ଯିବା। ଦେଖିଲେ, ସମସ୍ତେ ଗାଡ଼ି ଅଛି ଯାହାର ସେ ପଳଉଛି, ଆମେ ତ ଚାଲିଯିବା। ଚାଲିଯିବା ପାଇଁ 15 ମିନିଟ୍ ଲାଗିବ। ଥଣ୍ଡା ପ୍ରବଳ ଲାଗୁଛି, ଜଲ୍ଦି ଜଲ୍ଦି ଯାଇକି ଶୋଇପଡ଼ିବା। ତ ପୁଣି କାଲି ସକାଳେ ଡ୍ୟୁଟି ଅଛି ସାଙ୍ଗମାନେ, ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲେ। ଆଉ ଦେଖିପାରୁଥିବେ, ମୋ ଗେଲି ସବୁ ଶୋଇଲେ, ମାନେ ସମସ୍ତେ ଶୋଇଲେ, ମୋ ଝିଅ ଗେଲି। ଆଉ ମୁଁ ଏବେ ଶୋଇବାକୁ ଯାଉଛି। ତ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖା ହେବ। Bye bye.